Hi everyone, welcome to my channel. ଆଜିର ଭିଡ଼ିଓ ଏଥିପାଇଁ ବନିବାକୁ ଯାଉଛି କି ଆଜି କିଛି ସିକ୍ରେଟ୍ ଅଛି। ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନଙ୍କ ସହ ସେୟାର କରିବି। ଆଜି ଗୋଟେ ସ୍ପେଶାଲ୍ ଜାଗା ମୁଁ ଯାଉଛି, ବହୁତ ହି ସ୍ପେଶାଲ୍। ଆପଣମାନେ ବି ଦେଖିଲେ ବହୁତ ଏନ୍ଜୟ କରିବେ। ତ ୱେଟ୍ କରିବା, ମୁଁ କୁଆଡ଼େ ଯାଉଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ସକାଳୁ ଉଠିଲି, 7ଟା ହେଇଛି। ଦେଖନ୍ତୁ କେତେ ଖରା ମାରୁଛି କି ଇମ୍ପସିବଲ୍ ବାହାରକୁ ଯିବା। ତଥାପି ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଆପଣଙ୍କ ପାଖକୁ ଡେଲି ବାଇ ଡେଲି ଭିଡ଼ିଓ ନିଶ୍ଚିତ ପହଞ୍ଚିବ, ତ ଆପଣ ବାସ୍ ମୋତେ ସପୋର୍ଟ କରନ୍ତୁ। ଓକେ, ଆଗକୁ ଦେଖିବା ମୁଁ କୁଆଡ଼େ ଯାଉଛି। ଆପଣ ନିଶ୍ଚିତ ୱେଟ୍ କରିବେ। Okay, hey, yes, I am ready. ଚାଲନ୍ତୁ ଏବେ ବୁଲିବାକୁ ଯିବା। ସମସ୍ତେ ଆମ ଘରେ ବାହାରି ସାରିଲେଣି, ପୁରା ଫ୍ୟାମିଲି ଆମେ ଯାଉଛୁ। ତ ଆପଣଙ୍କୁ ମୁଁ ସେଇଟା ଦେଖେଇବି ଆମେ କୁଆଡ଼େ ଯାଉଛୁ ଆଉ ସିକ୍ରେଟ୍ କ'ଣ। ଓକେ, ସିକ୍ରେଟ୍ ଆଉ ଟିକେ ପରେ ରିଭିଲ୍ ହେଇଯିବ ଆମେ କୁଆଡ଼େ ଯାଉଛୁ ବୁଲିବାକୁ। ଓକେ, ଦେଖନ୍ତୁ ମୋ କଷ୍ଟ୍ୟୁମ୍। ଏଇଟା ହେଉଛି ମୋ ଫୁଲ୍ କଷ୍ଟ୍ୟୁମ୍। କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ କହିବେ ପ୍ଲିଜ୍। ଓକେ, ଚାଲନ୍ତୁ ଯିବା, ଷ୍ଟାର୍ଟ। ୟେସ୍, ଆମେ ପହଞ୍ଚିଗଲୁ। ଆପଣଙ୍କ ସିକ୍ରେଟ୍ ରିଭିଲ୍ ହିଁ ହେଇଗଲା। ଆମେ ରଥଯାତ୍ରା ପାଇଁ ଏଠିକି ଆସିଥିଲୁ ସମସ୍ତେ ଫ୍ୟାମିଲି ମିଶିକି। ଦେଖନ୍ତୁ, ଏବେ ପହଞ୍ଚିଲୁ ରିସେଣ୍ଟ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିକି ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ବହୁତ ଭଲ ଦେଖାଯାଉଛି ଭିଉ ନା, ବହୁତ ସୁନ୍ଦର ହେଇଛି ରଥଯାତ୍ରା। ତିନି ରଥ ଥୁଆ ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଯେଉଁ ପାଣି ପଡ଼ୁଛି, ଆପଣ ଭାବୁଥିବେ ବର୍ଷା ହେଉଥିବ। ବର୍ଷା ହେଉନି। ଆକ୍ଚୁଆଲି ରଥ ଟାଣିବା ପାଇଁ ଲୋକ ରିଲାକ୍ସ ହେବା ପାଇଁ ଅଥବା ମାନେ ସାହାଯ୍ୟ ହେବ, ବେଶୀ ଗରମ ହେଉଛି ନା, ସୋ ସେଇଟା ପାଣି ପକାଉଛନ୍ତି। ସେଇଟା ରିଲାକ୍ସ ହେଇକିରି ରଥ ଟାଣିବା ପାଇଁ ସେଇଟା ସାହାଯ୍ୟ କରିବ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିୟୁଟା। ବିଶ୍ୱାସ କରିବେନି, ୟାଠୁ ଭଲ ଜାଗା ଆଉ କିଛି ବି ନାହିଁ। ବହୁତ ସୁନ୍ଦର ଲାଗୁଛି, ଆସିବାକୁ ଇଚ୍ଛା ହିଁ ହେବନି ଆପଣମାନଙ୍କୁ ସେଠୁ ଗଲେ। ଲୋକ ତ ବହୁତ କମ୍ ଦେଖାଯାଉଛନ୍ତି, କିନ୍ତୁ ଭିଡ଼ ଏ ଭିଡ଼ିଓରେ ଏମିତି ଦେଖାଯାଉଛି କି ରିଏଲରେ ଆପଣ ସେଠି ନିଶ୍ୱାସ ନେବାକୁ ବି ପ୍ରୋବ୍ଲେମ୍ ହେବ। ବହୁତ ହିଁ ଭିଡ଼ ହେଇଛି, ବହୁତ ହିଁ ଭିଡ଼ ହେଉଛି। ଏବେ ଏମିତି ଦେଖାଯାଉଛି, ଆଉ ଟିକେ ପରେ ରଥ ଟାଣିଲା ପରେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଭିଡ଼ିଓ ହିଁ କରିପାରିନି, ଏତେ ଜୋରେ ଭିଡ଼ ହେଇଥିଲା। ବହୁତ ଭିଡ଼ିଓ କରିବାକୁ ଇଏ ହେଲା। ଆଉ ଆମେ ଏବେ ଆସିଗଲୁ ଥଣ୍ଡା ଥଣ୍ଡା ଦହି ପାଣି ପିଇବାକୁ। ଏତେ ବେଳୁ ଆସିଛି ନା, ଖରା ହେଲାଣି, ସୋ ବହୁତ ଟେଷ୍ଟି ହେଇଥିଲା ଦହି ପାଣି। ଦେଖନ୍ତୁ ମୁଁ କେମିତି ପିଉଛି, ବହୁତ ହିଁ ଟେଷ୍ଟି ହେଇଥିଲା। ମୁଁ ହସି ହସି ପିଇ ଚାଲିଛି, କାରଣ ରହିବାକୁ ଇଚ୍ଛା ହେଉନି, ଏତେ ଜୋର ଗରମ ହେଉଥିଲା। ବହୁତ ହିଁ ଭଲ ଲାଗୁଛି। ଆପଣ ଠାକୁରଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ରିଏଲି ଏମିତି ସୁନ୍ଦର ଜାଗା ଆଉ କେଉଁଠି ବି ଆପଣ ପାଇବେନି। ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ହିଁ ସୁନ୍ଦର। ତାପରେ ଏଇଟା ସବୁ ଷ୍ଟଲ୍ ପଡ଼ିଛି, ମାନେ କିଛି ଜଳଖିଆ ଖାଇବା ପାଇଁ କିଛି ସବୁ କିଛି ଷ୍ଟଲ୍ ପଡ଼ିଛି। ଗୁପଚୁପଠୁ ଆରମ୍ଭ କରି ସବୁ, ଚାଟ୍ଠୁ ଆରମ୍ଭ କରି ଚାଉମିନ, ସବୁ କିଛି ଷ୍ଟଲ୍ ପଡ଼ିଛି। ଆମେ ଆଗ ଠାକୁର ଦେଖିବା ସହିତ ତାପରେ ଖାଇବା। ଓକେ, ଦେଖନ୍ତୁ କେତେ ସବୁ ଷ୍ଟଲ୍ ପଡ଼ିଛି ଏତେ ସାରା। ଏବେ ଆପଣ ପ୍ରଭୁକୁ ଦେଖନ୍ତୁ। ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିର, ଯେଉଁଟାକି ଏଇ ମନ୍ଦିରରେ ହିଁ ପ୍ରଭୁ ରୁହନ୍ତି ଆଉ ରଥଯାତ୍ରାରେ ବାହାରେ ଆସି ରଥ ଟଣା ହୁଏ। ତ ଏଇପଟେ ଆମେ ମନ୍ଦିରକୁ ଯିବା ଏବେ। ମନ୍ଦିର ଭିଉ ମୁଁ ଦେଖେଇବି, ପୁରା ମନ୍ଦିରଟା ବୁଲିକିରି କେମିତି କ'ଣ ହେଇଛି ଅଛି, ଆପଣଙ୍କୁ ସବୁ କଥା କହିବି, ଜଣେଇବି। ମୁଁ ତ ଏତେ ବେଶୀ କିଛି ଜାଣିନି ମନ୍ଦିର ବିଷୟରେ, ତ ଯେତିକି ବି ଜାଣିଛି ଆପଣଙ୍କୁ ଜଣେଇବି। ଏଇଟା ମୋର ଫାଷ୍ଟ, ମୁଁ ଆଗରୁ ଆସିଥିଲି ବଟ୍ ଯେତେବେଳେ ଛୋଟ ଥିଲି, ଏତିକି ଜାଣିନି। ଏବେ ଜଷ୍ଟ ଆସିଛି ତ କିଛି ବୁଝିପାରୁନି। ମୁଁ ଅନଉଛି କୁଆଡ଼େ ଯିବି, କ'ଣ କରିବି, ମନ୍ଦିର କବାଟ। ତ ମୁଁ ଫ୍ୟାମିଲି ମେମ୍ବରକୁ କହୁଛି ମୋତେ ନେଇକି ଯିବାକୁ, ଜଣେଇବା ପାଇଁ। ତ ଏଇଟା ହେଉଛନ୍ତି ଠାକୁର, ଏଇଟା ହେଉଛନ୍ତି ପ୍ରଭୁ। ଏଇଟା କେଉଁ ପ୍ରଭୁ ମୁଁ ତାଙ୍କ ନାଁ ବି ଜାଣିନି ଠିକ୍ସେ ମୁଁ ଜାଣିନି। ତ ଆପଣଙ୍କୁ ଯେତିକି ଜଣାଉଛି, ମୁଁ ବୁଦ୍ଧି ଯେତିକି ଜାଣିଛି ସେତିକି ଜଣାଉଛି, ତ ପ୍ଲିଜ୍ ମାଇଣ୍ଡ କରିବେନି। ତ ଆଗକୁ ଚାଲନ୍ତୁ, ଦେଖିବେ ମନ୍ଦିର ପୁରା। ଏଇଟା ହେଉଛି, ଏଇଟା ଯେଉଁ ସଜା ହେଇଛି, ଏଇଟା ହେଉଛି ବାବାଙ୍କ ଫଟୋ। କେଉଁ ବାବା ମୁଁ ତ ଠିକ୍ସେ ଜାଣିନି। ଓକେ, ଚାଲନ୍ତୁ ଆଗକୁ ଚାଲନ୍ତୁ ଦେଖିବା।
ଏଇଟା ହେଉଛି ମନ୍ଦିର। ଏଠି ହେଲା ପ୍ରଭୁ ରୁହନ୍ତି। ତ ଏଇଟା ହେଲା ମନ୍ଦିର ପୁରା। ଦେଖନ୍ତୁ, ଏଠି ଗେଟ୍ ଦିଆହେଇଛି। ଆଗକୁ ହେଲା ମେନ୍ ଗେଟ୍, ଯେଉଁବାଟେ ଠାକୁରଙ୍କ ଦ୍ୱାର, ମନ୍ଦିରର ଦ୍ୱାର। ତ ମୁଁ ଆପଣମାନଙ୍କୁ ଦେଖାଉଛି ଦ୍ୱାର କେଉଁଠି। ଏଇଟା ନୁହେଁ, ଏଇଟା କେଉଁ ଗେଟ୍ଟା ଏଇଟା ମୁଁ ଜାଣିନି। ଏଠି ବୋଧେ ତାଙ୍କର ସଜ ଜିନିଷ ରୁହେ। ଏଇଟା ହେଉଛି ମେନ୍ ଦ୍ୱାର, ମନ୍ଦିରର ମେନ୍ ଦ୍ୱାର ଏଇଟା। ଏଇଟା ବନ୍ଦ ଅଛି, ସରି। ଆକ୍ଚୁଆଲି ଠାକୁର ତ ବାହାରେ ଅଛନ୍ତି, ମନ୍ଦିର ଦ୍ୱାର ସେଥିପାଇଁ ବନ୍ଦ ଅଛି। ଏଇଟା ହେଉଛି ମନ୍ଦିରର ପଛପଟ ଭ୍ୟୁ। ମୁଁ ଆପଣଙ୍କୁ ଦେଖାଉଛି ପୁରା ମନ୍ଦିରର ପୁରା ଫାଷ୍ଟରୁ ଲାଷ୍ଟ ଯାଏ ସବୁ ଦେଖାଉଛି ଆପଣଙ୍କୁ, ଆଗଠୁ ପଛ ଯାଏ ସବୁ କିଛି ଭ୍ୟୁ ଦେଖାଉଛି। ବହୁତ ସୁନ୍ଦର ଭ୍ୟୁ, ବହୁତ ହିଁ ସୁନ୍ଦର। ଏଠି ହେଲା ବହୁତ ସାରା, ମାନେ ଏଠି ବହୁତ ସାରା ଜିନିଷ ହେଇଛି ବି ଆଗରୁ, ବଟ୍ ମୁଁ କିଛି ଜାଣିନି। ଏଠି ନୂଆ ଆସିଛି ନା, ସୋ ଜାଣିନି ଏଠି ଏତେ ସବୁ। କିନ୍ତୁ ବହୁତ ପ୍ରତିଷ୍ଠା, ଏଇଟା ପ୍ରତିଷ୍ଠା ମନ୍ଦିରଟା। ତ ଆପଣମାନଙ୍କୁ ଦେଖାଉଛି, ବହୁତ ଆମେ ମସ୍ତି କରୁଛୁ ସାଙ୍ଗମାନେ ଯାଇ ସେଠୁ। ମୁଁ ତ ଜାଣିପାରୁନି, ଏଠି ମୁଁ ଆସିଛି ନା, ଜାଣିପାରୁନି କୁଆଡ଼େ ଯିବି, କ'ଣ କରିବି, କେଉଁଠି କେମିତି କରିବି, ବୁଝି ହିଁ ପାରୁନଥିଲି। ତ ସାଙ୍ଗମାନଙ୍କ ସହିତ ହିଁ ଯିବାକୁ ପଡ଼ୁଥିଲା। ତ ଏଇଠି ଆମେ ସମସ୍ତେ ଯାଉଛୁ। ଲୋକ ଭିଡ଼ ଏଠି ମନ୍ଦିର ଭିତରେ ଲୋକ ଏତେ ବେଶୀ ନାହାନ୍ତି। ସବୁ ଯେତିକି ଲୋକ ଅଛନ୍ତି, ସବୁ ରଥଯାତ୍ରା ଭିତରେ ବିଜି ଅଛନ୍ତି। ଏଠି କେହି ବି ନାହାନ୍ତି, ଯାହା ଯେମିତି ଲୋକ ଅଛନ୍ତି। ତ ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଧଳା ମନ୍ଦିର ଭଳି ଦେଖାଯାଉଛି, ସେଇଟା ଆକ୍ଚୁଆଲି ଯେଉଁ ବାବା ରୁହନ୍ତି ତାଙ୍କ ସମାଧି। ଏଇ ଦୁଇଟା ବାବାଙ୍କ ସମାଧି ଅଛି। ସେ ଯେଉଁ ମେନ୍ ବାବା ଥିଲେ, ତ ତାଙ୍କ ସମାଧି ଏଇ ଦୁଇଟା। ଯେତିକି ମୋତେ ଜଣେଇଛନ୍ତି ଘର ଲୋକ, ମୁଁ ବାସ୍ ସେତିକି ହିଁ କହୁଛି। ଏ ଦୁଇଟା ହେଉଛି ସମାଧି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ପୁରା ବାବାଙ୍କ ଫଟୋ ଦେଖାଉଛି, ବାବାଙ୍କ ମୂର୍ତ୍ତି ହେଇଥିଲା। ଏଇଟା ହେଉଛି ପୁରା ମନ୍ଦିର ଉପର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସଜେଇଛନ୍ତି ମାଳରେ, ବହୁତ ସୁନ୍ଦର କି ସଜେଇଛନ୍ତି। ଦେଖନ୍ତୁ, ଏପଟେ ହେଉଛି ମନ୍ଦିର। ଦେଖନ୍ତୁ ସମାଧି ବାବାଙ୍କର। ତ ମୁଁ ସେଠି ପ୍ରଣାମ କଲି, ସୋ ଟିକେ ଡେରି ହେଇଗଲା। ଏପଟ ପୁଣି ଏପଟ ସମାଧି ପାଖକୁ ଆସିଛି। ଏଇଟା ହେଉଛି ଦାନପତ୍ର, ମାନେ ପଇସା ଦାନ କରନ୍ତି। ତାପରେ ଏଠି ମୁଁ ଠାକୁରଙ୍କୁ ପ୍ରଣାମ କଲି। ତାପରେ ବାସ୍ ବୁଲୁଛି, କିଛି ବୁଝିପାରୁନି କୁଆଡ଼େ ଯିବି, କ'ଣ କରିବି। ଲୋକମାନେ ଖାଲି ଅନଉଛନ୍ତି କ'ଣ କରୁଛି। ସୋ ମୁଁ ନର୍ଭସ୍ ହେଇଯାଉଥିଲି କ'ଣ କରିବି ବୋଲି। ତାପରେ ହଠାତ୍ ଲୋକଙ୍କୁ ପାଇଲିନି, ଘର ଲୋକଙ୍କୁ। ତ ଖୋଜୁଥିଲି କୁଆଡ଼େ ଗଲେ। ବହୁତ ହିଁ ଡର ଲାଗୁଥିଲା, କାହିଁକିନା ନ୍ୟୁ ନା। ଏ ବାବୁ କେମିତି ଅନେଇଛି, ମୋତେ ଖାଇଦେବ ବା। ଓକେ, ଚାଲନ୍ତୁ ଦେଖିବା ଆଗକୁ। ଏଇଟା ଦେଖନ୍ତୁ, ଖୋଜୁଛି ମୋ ଫ୍ୟାମିଲି ମେମ୍ବରକୁ, କୁଆଡ଼େ ଗଲେ। ଏସ୍, ପାଇଗଲି। ଏବେ ବାହାରକୁ ଆସିଗଲି, ଠାକୁର ମନ୍ଦିର ବାହାରକୁ ଆସିଗଲି। ଏବେ ଦେଖନ୍ତୁ, ଏବେ ଠାକୁରଙ୍କ ରଥ ଗଡ଼ିବା ପାଇଁ କେତେ ସବୁ ସଜାସଜି ଅଛି, ଘଣ୍ଟ ସବୁ ବହୁତ କିଛି ବାଜୁଛି। ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭି ପାରୁନି, କାରଣ ବହୁତ ହିଁ ହୋ ହାଲା ହେଉଛି। ମୁଁ ସେଥିପାଇଁ ମୋ ଭଏସ୍ ବ୍ୟାକଗ୍ରାଉଣ୍ଡରେ ଦେଉଛି, ତ ଆପଣ ମାଇଣ୍ଡ କରିବେନି ପ୍ଲିଜ୍। ବହୁତ ସାରା ଲୋକ ପୁରା ଭର୍ତ୍ତି, ଆପଣ ସେଠି ରହି ବି ପାରିବେନି ଘଣ୍ଟାଏ। କିନ୍ତୁ ଆସିବାକୁ ବି ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ଭ୍ୟୁ, ବହୁତ ହିଁ ସୁନ୍ଦର। ଏଇଟା ଆମ ଏଇ ପାଖାପାଖିରେ ରଥଯାତ୍ରା ପାଳନ କରାଯାଏ, ବହୁତ ସୁନ୍ଦର ଭାବରେ ହୁଏ। ଏବେ ଆଉ କିଛି ଆପଣଙ୍କୁ ଭଲ ଜିନିଷ ଦେଖାଉଛି। ଏଇଟା ଖାସ୍ କରି ଗାର୍ଲସମାନଙ୍କ ପାଇଁ। ଦେଖନ୍ତୁ କେତେ ସାରା ଜିନିଷ, କସ୍ମେଟିକ୍ ଜିନିଷ ବହୁତ ହିଁ ସାରା, ଚୁଡ଼ି ଠାରୁ ଆରମ୍ଭ କରି ମେହେନ୍ଦି କରିବା ପାଇଁ ପାଉଁଜି ଆଉ ଅଲଗା ଚୁଡ଼ି, କସ୍ମେଟିକ୍ ସ୍ତ୍ରୀ ଲୋକଙ୍କ ପାଇଁ, ଏନିଥିଙ୍ଗ, ବଡ଼ଠୁ ଛୋଟ ସମସ୍ତଙ୍କ ପାଇଁ। ଇୟରିଙ୍ଗସ୍, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖିକି ତ ମୋ ମୁଣ୍ଡ ଖରାପ ହେଇଗଲା। ବହୁତ ହିଁ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ। ଦେଖନ୍ତୁ କେତେ ସାରା ଇୟରିଙ୍ଗସ୍। ତାପରେ ପିଲାଙ୍କ ଛୋଟ ଛୋଟ ଖେଳନା, ଡିନର୍ ସେଟ୍, ସବୁ କିଛି, ଡିନର୍ ସେଟ୍, କପ୍ଠୁ ଆରମ୍ଭ କରି ଘରୋଇ କରଣା ପାଇଁ ସବୁ କିଛି ସେଠି ପଡ଼ିଥିଲା, ଷ୍ଟଲ୍ ପଡ଼ିଥିଲା ସବୁ। ଦେଖନ୍ତୁ କେତେ ସବୁ ଜିନିଷ ଏଇଠି। ଆକ୍ଚୁଆଲି ଦେଖନ୍ତୁ ବହୁତ ସାରା ଜିନିଷ। ଏଠି ଜଣେ ମୋତେ କିଛି କୋଶ୍ଚିନ୍ କରିଥିଲେ, ମୁଁ ତା ଆନ୍ସର୍ ଦେଉଥିଲି, ସୋ ନର୍ଭସ୍ ହେଇଗଲି। ଦେଖନ୍ତୁ ଏଠି ପୂଜା ସାମଗ୍ରୀ ପାଇଁ ସବୁ ଜିନିଷ ଅଛି, ଖେଳନାଠୁ, ଛୋଟ ପିଲାଙ୍କ ଖେଳନାଠୁ ଆରମ୍ଭ କରି ଯାହା ଆପଣ ଖୋଜିପାରିବେ ସବୁ କିଛି, ଅଲ୍। ଦେଖନ୍ତୁ ଏଇଠି ହିଁ ଜଣେ କୋଶ୍ଚିନ୍ କିଛି ପଚାରିଲେ କି କ'ଣ କରୁଛ? ମୁଁ କହିଲି ଭିଡ଼ିଓ ବନାଉଛି। ତ କ'ଣ ପାଇଁ? ମୁଁ କହିଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଖୋଲିଛି, ତ ସେଥିପାଇଁ ଭିଡ଼ିଓ ବନାଉଛି। ତାପରେ ସେ ଅଙ୍କଲ୍ କହିଲେ କି ନା ହଉ, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ? ମୁଁ କହିଲି ରାନୁ ବର୍ଷା ବ୍ଲଗ୍। ତାପରେ କହିଲେ, ମୁଁ କହିଲି ସେ ଟିକେ ସବସ୍କ୍ରାଇବ୍ କରିଦେବ, ତେଲ ମାରିଲେ ତ ସବସ୍କ୍ରାଇବ୍ ହେବ ନା। ସୋ ଓକେ, ଚାଲନ୍ତୁ ଦେଖିବା। ଏବେ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହିଁ ସୁନ୍ଦର ଦେଖାଯାଉଛି ଭିଉ। ମୁଁ ତ ଖାଲି ଠାକୁରଙ୍କୁ ଦେଖିବାରେ ଲାଗି ରହିଲି, କାରଣ ସେଠି ଏପଟ ସେପଟ ଯାଇ ହେଉନଥିଲା, କୁଆଡ଼େ ଯିବି କ'ଣ କରିବି। ତାପରେ ଏବେ ବହୁତ ହିଁ ଜୋର ଭୋକ କଲା, ବିଶ୍ୱାସ କରିବେନି ଆମେ କେମିତି ଯାଇକିରି ଖରାରେ ଗୁପଚୁପ୍ ଆଗ ଖାଇବୁ। ଆଗ ଗୁପଚୁପ୍ ଖାଇବା ଲାଗି ପଡ଼ିଲୁ। ବହୁତ ହିଁ ଟେଷ୍ଟି ହେଇଥିଲା। ତାପରେ ଛେରା ପହଁରା ଆରମ୍ଭ ହେଇଗଲା। ଏଇଟା ହେଉଛି ମେନ୍ ରଥଯାତ୍ରାର ମେନ୍ କାର୍ଯ୍ୟକ୍ରମ, ଯେଉଁଟାକି ଗଜପତିଙ୍କ ଦ୍ୱାରା ହୋଇଥାଏ। ମୁଁ ଯେତିକି ଜାଣିଛି, ଏଇ ଛେରା ପହଁରା ନହେଲେ ରଥ କୁଆଡ଼େ ଗଡ଼େନି। ବହୁତ ହିଁ ସ୍ପେଶାଲ୍ ଏଇଟା ରଥଯାତ୍ରା ପାଇଁ ଛେରା ପହଁରା। ତ ଏବେ ଗଜପତି ମହାଶୟ ଛେରା ପହଁରା କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନା ଭିଉ? ଛେରା ପହଁରା ସୁଭଦ୍ରାଙ୍କ ରଥରେ ଛେରା ପହଁରା ହେଉଛି। ତ ସେଠୁ ଛେରା ପହଁରା ହେଇସାରିବା ପରେ ମୁଁ ଠାକୁରଙ୍କୁ ବହୁତ କ୍ଲୋଜ୍ ଥିଲି, ତ ଯାଇକି କେମିତି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଦେଇ ଆସିଲି। ବହୁତ ଭିଡ଼ରେ ତାଙ୍କ ରଥ ଦଉଡ଼ିକି ମଧ୍ୟ ମୁଣ୍ଡିଆ ମାରିଲି ଆଉ ସେଠୁ ଆସିଲି ଭାରି ଜଲ୍ଦି ଜଲ୍ଦି। ତାପରେ ସେଠୁ ଆସିଲା ପରେ ତାପରେ ବଳଭଦ୍ରଙ୍କ ରଥ ଟଣା ହେଲା। ବଳଭଦ୍ର ରଥ ଟଣା ଲୋକକୁ ଦେଖି ହେବନି, ଏତେ ଭିଡ଼ ଯେ ସେଠି ରଥ ଟଣା ବେଳେ ବିଶ୍ୱାସ ବି କରିପାରିବେନି। ତାପରେ ସୁଭଦ୍ରାଙ୍କ ରଥ ଟଣା ପାଇଁ ପ୍ରସ୍ତୁତ ହେଲେ। ଆକ୍ଚୁଆଲି 2 ଜଣ ରଥ ମୁଁ ଟାଣିବା ପାଇଁ ପ୍ରସ୍ତୁତି କରିଦେଇଥିଲି, ଦୁଇଟା ରଥ ତ ଟଣା ହେଇଗଲା, ଭିଡ଼ିଓ କଲି, କିନ୍ତୁ ଲାଷ୍ଟ ଜଗନ୍ନାଥ ରଥ ବେଳୁ ମୁଁ ହିଁ ଟାଣିଲି। ତ ସେତେବେଳେ ଭିଡ଼ିଓ କରିବା ଇମ୍ପସିବୁଲ୍ ଥିଲା, ତ ଭିଡ଼ିଓ କରିପାରିଲିନି ସେତେବେଳେ, ତ ସରି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, କେମିତି ମୁଁ ଭିଡ଼ିଓ କରିଥାନ୍ତି। ତାପରେ ଏବେ ଆସିଗଲୁ ଚାଉମିନ୍ ଖାଇବାକୁ। ଦେଖିବାକୁ ତ ବ୍ୟୁଟିଫୁଲ୍, ଟେଷ୍ଟ ପୁରା ହିଁ ଖରାପ, ଟେଷ୍ଟଲେସ୍, କିଛି ବି ଟେଷ୍ଟ ନାହିଁ, ଫାଲତୁ। ଆ ବଦଳରେ ଚାଟ୍ ଖାଇନେବେ, ଆହୁରି ବହୁତ ବହୁତ ଭଲ ଲାଗିବ। ମୋ ମୁହଁ ଦେଖନ୍ତୁ କେମିତି ହେଇଯାଇଛି ଖାଇକି। ଏବେ ଦେଖନ୍ତୁ ଖେଳିବା ପାଇଁ, ଛୋଟ ପିଲାଙ୍କ ଖେଳିବା ପାଇଁ ଏତେ ସୁନ୍ଦର ସୁନ୍ଦର ସବୁ ଆୟୋଜନ ହେଇଥିଲା। ଏଠି ଗୋଟେ ପିଲାଟେ ଦେଖନ୍ତୁ କେମିତି ଡେଉଁଛି। ମାନେ ବହୁତ ମାନେ ଛୋଟ ପିଲା ବହୁତ ଖୁସି ହେଉଥିଲେ ଏସବୁ ଦେଖି। ମୋତେ ବି ଖୁସି ଲାଗୁଥିଲା, ଛୋଟ ପିଲା ଖେଳିଲେ ତ ଖୁସି ଲାଗେ ନା ଦେଖିବାକୁ, ସବୁ ବହୁତ ଖୁସି ଲାଗୁ। ତାପରେ ଭାଇଙ୍କ ପାଖକୁ ଆସିଗଲୁ ଚୁସ୍କି ଖାଇବାକୁ, ବହୁତ ହିଁ ଟେଷ୍ଟି ଥିଲା। ତ ମୁଁ ଭାଇଙ୍କୁ କହିଲି 3ଟା ଚୁସ୍କି ଦିଅ। ତାପରେ ସେ ଚୁସ୍କି ଦେଲେ ସାଙ୍ଗେ ସାଙ୍ଗେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଠୁ ଖାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତାପରେ ଦେଖନ୍ତୁ ମୋ ହାଲତ କେମିତି ହେଇଛି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କିଛି କହିପାରୁନି, ଚାବି ଦେଇଦେଇଛି ମୁଁ, କିଛି ବି କହିପାରିବିନି, ବହୁତ ହିଁ ଟାୟାର୍ଡ଼ ମୁଁ। ଦେଖନ୍ତୁ ମୋ ମୁହଁରୁ ଜଣାପଡ଼ୁଛି କେମିତି ଟାୟାର୍ଡ଼। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ନିଶ୍ଚିନ୍ତ କରିବେ। Okay, bye.